ସମସ୍ତେ କହୁଛନ୍ତି ଆମେ ଜିତିବୁ। ସବୁ ଭକ୍ତ ଦାସ କହୁଛନ୍ତି ଆମେ ଜିତିବୁ, ବିଜେପି କହୁଛି ଆମେ ତ ଜିତିକିରି ଅଛୁ, ବିଜେଡି କହୁଛି ଆମକୁ କେହି ହରେଇ ପାରିବେନି। ନାଇଁ ଆଜ୍ଞା, ନିର୍ବାଚନ ସମୟରେ କିଛି କିଛି ପଦକ୍ଷେପ ଯିଏ କ୍ଷମତା ରହିବ ସେ ସବୁବେଳେ ଟିକେ ଚେଷ୍ଟା କରିବ ପ୍ରତିପକ୍ଷଙ୍କୁ ଟିକେ ପ୍ରଭାବିତ କରିବା ପାଇଁ। ବିଜୁ ଜନତା ଦଳ ବି ସେ ମାନେ ଯିଏ କ୍ଷମତାରେ, ମୁଁ କହୁନି ବିଜେଡି ହଉ ବିଜେପି, ଯିଏ କ୍ଷମତାରେ ରହିବ କ୍ଷମତାର ଦୁରୁପଯୋଗ ସେମାନେ କରିବେ। ଗୋଟେ ଯେତେବେଳେ କରମର ପରିସ୍ଥିତି ସୃଷ୍ଟି ହେଇଛି ନିର୍ବାଚନଟା, ହଁ, ଉଭୟ ତିନି ଦଳ, ତିନି ଜଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି। ତିନି ଦଳ ସେଠି ଚପାକଷିଆ ଲଢ଼େଇ ଲଢୁଛନ୍ତି, ତିନି ଦଳ ଟାଣୁଆ ଅଛନ୍ତି, ତେଣୁ ଏଇଟା ଟିକେ ବଡ଼ କଷାକଷି ହବ। ଏଇ ଯୋଉ ଗତକାଲି ହେଇଛି, ତା ପୂର୍ବରୁ ବି କଂଗ୍ରେସ ଭବନରେ ମଧ୍ୟ, ଯୋଉ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ହେଇଥିଲା। ସେଠି ଗୋଟେ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା ବେଳେ ପଇସା ବଣ୍ଟା ହେଉଛି ଅଭିଯୋଗ, କିଛି ପାଇଲେନି, ଫେରିକି ଗଲେ। କାଲି ବି ସେମିତି କୋଉଠୁ ଗୋଟେ ଖବର ପାଇଥିଲେ, ସେମାନେ ଯାଇକି ଚଢ଼ଉ କରିଥିଲେ। ସେ ଯୋଉ ଖରିଆରରେ ଯୋଉ ଅଛନ୍ତି, ଯୋଉ ଡାନି ଘଡ଼େଇ ଯୋଉଠି ଘର ନେଇଥିଲେ, ସେ ଘର ଭିତରେ ପଶି ଜବରଦସ୍ତ ପଶିଲେ, ପଶିକିରି ସବୁ ଫିଙ୍ଗା ଫିଙ୍ଗି କରି ସେ ତାଙ୍କର କରିକି ସେ ଯାଞ୍ଚ ଫାଞ୍ଚ କରି ଗଲେ, କିଛି ପାଇଲେନି। ହଁ, ତେଣୁ ଏ କାର୍ଯ୍ୟକ୍ରମ ଚାଲିବ। ଇଏ ଗୋଟେ ରାଜନୈତିକ, ଇଏ ଗୋଟେ ହେଉଛି ଗୋଟେ ଦବାବ, ବିରୋଧୀ ଦଳ ଉପରେ ବି ଗୋଟେ ଦବାବ ପକେଇବା ପାଇଁ, ଚାପ ପକେଇବା ପାଇଁ। ହଁ, ନିଶ୍ଚିତ ଭାବରେ ଏଇଟା ଏଇ ରଣନୀତି ସେମାନେ ଆପଣେଇବେ। ଶାସକ ଦଳ ଯିଏ କ୍ଷମତାରେ ରହିବ ସିଏ ଏଭଳି ରଣନୀତି କରିବ ପ୍ରତିପକ୍ଷକୁ ପରାହତ।
ନୂଆପଡ଼ା ନିର୍ବାଚନ ଦେଖିବା ପାଇଁ ଯାଇଥିଲେ, ଲୋକଙ୍କର ସମାବେଶ ଦେଖିଥିଲେ, କିଏ ଆଗରେ ଅଛି?
ଆଗ ପଛ କଥା ଆଜ୍ଞା ଆମେ ନା ତିନି ଦଳ ବି କହିପାରିବାନି। ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି ଆମେ ଜିତିବୁ ବୋଲିକିରି, ସେମାନେ ବାସ୍ତବ ଚିତ୍ରକୁ ଯାଇନାହାନ୍ତି, ଭିତରକୁ ଯାଇନାହାନ୍ତି। ବର୍ତ୍ତମାନ ଏଥର ଭୋଟରମାନେ କନଫ୍ୟୁଜ ଅଛନ୍ତି। ଭୋଟରମାନେ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାର୍ଥୀତ୍ୱକୁ ନେଇକିରି ତିନି ଦଳର ଭୋଟରଙ୍କ ଭିତରେ ପ୍ରାରମ୍ଭିକ ପର୍ଯ୍ୟାୟରେ କନଫ୍ୟୁଜନ ଥିଲା। ଏବେ ଆମେ ଗଲାବେଳକୁ ମଧ୍ୟ ଲୋକ କନଫ୍ୟୁଜନରେ ଥିଲେ। କେତେ ଦୂର ଏମାନେ ତାକୁ ସର୍ଟ ଆଉଟ୍ କରିକିରି ନିଜ ସପକ୍ଷରେ ଆଣିଥିବେ, ହଁ, ସେଇଟା ଆଗକୁ ସମୟ କହିବ। କିନ୍ତୁ ପ୍ରତ୍ୟେକ ଦଳ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛନ୍ତି। ସମସ୍ତେ କହୁଛନ୍ତି ଆମେ ଜିତିବୁ। ସବୁ ଭକ୍ତ ଦାସ କହୁଛନ୍ତି ଆମେ ଜିତିବୁ, ବିଜେପି କହୁଛି ଆମେ ତ ଜିତିକିରି ଅଛୁ, ବିଜେଡି କହୁଛି ଆମକୁ କେହି ହରେଇ ପାରିବେନି। ଏ ତିନି ଦଳ ଆଜ୍ଞା ଆଉ କ'ଣ କହନ୍ତେ କି ଆମେ ହାରିବୁ ବୋଲିକିରି, ହଁ, କିନ୍ତୁ ଭିତରେ ଭିତରେ ସେମାନେ ନିଜ ନିଜର ରଣନୀତି କରୁଛନ୍ତି। କିନ୍ତୁ ଭୋଟର ମାନେ ନୀରବ ଅଛନ୍ତି, ଭୋଟର ମାନେ କେହି ମୁହଁ ଖୋଲିକିରି କହୁନାହାନ୍ତି। କିନ୍ତୁ ସତ କଥା ଗୋଟେ ଆମେ ଅନୁଭବ କରିଥିଲୁ ଯେ ଭୋଟରମାନଙ୍କ ଭିତରେ ରାଜୁ ଢୋଲକିଆଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଅଛି। ସେ ରାଜୁ ଢୋଲକିଆଙ୍କ ପ୍ରତି ଯେଉଁ ଶ୍ରଦ୍ଧାଟା ଅଛି, ସେଇଟା କେତେ ଦୂର ରାଜୁ ତାଙ୍କ ପୁଅ ଜୟ ଢୋଲକିଆ ନେବେ, ତାରି ଉପରେ ନିର୍ଭର କରୁଛି ଭାରତୀୟ ଜନତା ପାର୍ଟିର ଭାଗ୍ୟ।
ନବୀନ ପଟ୍ଟନାୟକ ବାହାରିବେ?
ନବୀନ ପଟ୍ଟନାୟକ ଗଲେ ନିହାତି ଭାବେ ନବୀନ ପଟ୍ଟନାୟକ ଯେମିତି ଆପଣଙ୍କର ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ହେଉଛନ୍ତି, ଯାହାକୁ ଗଲେ ଲୋକ ପ୍ରଭାବିତ ହୁଅନ୍ତି, ମୋଦିଜୀ ପ୍ରଧାନମନ୍ତ୍ରୀ, ସେମିତି ବିଜୁ ଜନତା ଦଳର ପୋଷ୍ଟର ବୟ ନବୀନ ବାବୁ। ବିଗତ ନିର୍ବାଚନ ଆପଣ ଦେଖିଥିବେ, ବିଜେଡି ହାରିଛି, ବିଜେଡି କିନ୍ତୁ ସଂଖ୍ୟାଧିକ ଭୋଟ ପାଇଛି, ବିଜେପି ଠାରୁ ଅଧିକ ଭୋଟ ପାଇଛି ବିଜେଡି। ହଁ, ତେଣୁ ନବୀନ ବାବୁଙ୍କ ନାଁରେ ସେତେବେଳେ ଯେତିକି ଭୋଟ ପାଇଛି, ପ୍ରାୟତଃ ଭୋଟ ନବୀନ ବାବୁଙ୍କ ନାଁରେ। ଏବେ ନବୀନ ବାବୁ ଯାଉଛନ୍ତି ମାନେ ନିହାତି ଆଶା କରିବା ତାଙ୍କ ଦଳର କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିବ। ଯୋଉ ଭୋଟର ମାନେ ଗତ ନିର୍ବାଚନ ତ ସେଇଟା ତ ନୂଆପଡାରେ ବିଜେଡିକି ପ୍ରତ୍ୟାଖ୍ୟାନ କରିନଥିଲେ ନା, ବିଜେଡିକି ଲୋକ ସମର୍ଥନ କରିଥିଲେ, ନବୀନ ବାବୁଙ୍କୁ ସମର୍ଥନ କରିଥିଲେ ଗତ ନିର୍ବାଚନରେ। ସେଇମାନେ ଯେତେବେଳେ ନବୀନ ବାବୁଙ୍କ ପାଖରେ ଦେଖିବେ, ସେମାନଙ୍କର ମନ ଭିତରେ କ'ଣ ଉଦ୍ବେଳନ ହବ କି ପ୍ରତିକ୍ରିୟା ପରିସ୍ଥିତି ସୃଷ୍ଟି ହବ, ସେଟା ସମୟ କହିବ, ଫଳ କହିବ ଯେ ନବୀନ ବାବୁଙ୍କର ପ୍ରଭାବ, ପ୍ରଚାର ପ୍ରଭାବ ରହିଲା କି ନବୀନ ବାବୁଙ୍କ ଲୋକପ୍ରିୟତା କମିଲା।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।